ଯେଉଁ କୋଭିଡ ସମୟରେ ଆମେମାନେ ନିଜ ଜୀବନକୁ ଉତ୍ସର୍ଗ କରି ମଧ୍ୟ ଲୋକମାନଙ୍କୁ ସେବା ଯୋଗାଇଲୁ, ତ ସରକାରଙ୍କୁ ଏତେ ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇବା ପରିବର୍ତ୍ତେ କଲା ପରେ ମଧ୍ୟ ସରକାର ଯଦି ଆମକୁ ଅନେଇବେନି, ସରକାର ଯଦି ଆମକୁ ନିଯୁକ୍ତି ଦେବେନି, ସ୍ଥାୟୀ ନିଯୁକ୍ତି ଦେବେନି, ତାହେଲେ ଆମେମାନେ ବହୁତ ହତାଶ ହେଇପଡ଼ିବୁ।
ପ୍ରଥମ ଦଫା ଦାବିଟି ହେଉଛି ଆମର କ୍ୟାଡର ରୁଲ୍ ଆମର ଯେହେତୁ ନାହିଁ, ସେଥିପାଇଁ ଆମର କ୍ୟାଡର ରୁଲ୍ ତିଆରି କରାଯାଉ। ଦ୍ୱିତୀୟ ଦାବିଟି ହେଉଛି ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ତୃତୀୟ ଦାବିଟି ହେଉଛି ଆମର ଖାଲି ଥିବା ପଦବୀ ପୂରଣ କରାଯିବା ସହିତ ନୂତନ ପଦବୀ ସୃଷ୍ଟି କରାଯାଉ, ଯାହା ସରକାର ଆଗରୁ କହିଲେ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ଯେଉଁ କଥା ରଖିଥିଲେ ତା ଅନୁସାରେ ନୂତନ ପଦବୀ ସୃଷ୍ଟି କରାଯାଉ। ଏବଂ ଚତୁର୍ଥ ଦଫା ଦାବିଟି ହେଉଛି ଆମର ଯେଉଁ ହାତ ଗଣତି କିଛି ପୋଷ୍ଟ ସରକାର ଠିକା ଦ୍ୱାରା ବାହାର କରୁଛନ୍ତି ଆଉଟସୋର୍ସିଂ ଦ୍ୱାରା, ତାକୁ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତାଲିମପ୍ରାପ୍ତ ବେକାରୀ ଚକ୍ଷୁ ସହାୟକ ସଂଘ ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି ଚକ୍ଷୁ ସହାୟକ ସଂଘର ଯେଉଁ ମେମ୍ବରମାନେ ରହିଛନ୍ତି ଲୋୟର ପିଏମ୍ଜିରେ, ସେମାନେ ମଧ୍ୟ ଧାରଣା ଦେଇଛନ୍ତି। ସେମାନଙ୍କର ମଧ୍ୟ ଏକାଧିକ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ସେମାନଙ୍କର ଯେଉଁ ଚାରି ଦଫା ଦାବି ପୂରଣ ନିମନ୍ତେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କ'ଣ ଦାବି ରହିଛି ଏବଂ କାହିଁକି ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ଆଜ୍ଞା। ପ୍ରତିକ୍ରିୟା ପରିଚୟ ଚାହିଁବି, ତାପରେ
ମୁଁ ସୁବ୍ରତ ବେହେରା, ସଂଘର ସଭାପତି।
କ'ଣ ଆଜି କାହିଁକି ଚାରି ଦଫା ଦାବିରେ କ'ଣ ଏମିତି ଅଛି, ଆପଣଙ୍କ ଗୋଡ଼ା ଧାରଣାରେ ବସିଥିବାର କାରଣ କ'ଣ
ଆମେ ହେଉଛୁ ଅପଥାଲମିକ୍ ଆସିଷ୍ଟାଣ୍ଟ। ଆମେ ସରକାରଙ୍କ ଦ୍ୱାରା ତାଲିମ ପ୍ରାପ୍ତ ହେଇଛୁ ସରକାରୀ ଆମର ମେଡ଼ିକାଲ କଲେଜରୁ। ଆମର ଦୀର୍ଘ 23 ବର୍ଷ ପରେ ପୋଷ୍ଟଟି ଭ୍ୟାକେନ୍ସି ମାନେ ପୋଷ୍ଟଟି ବାହାରିଥିଲା ଟ୍ରେନିଂ ପାଇଁକି। 2018 ମସିହାରେ ସରକାର ଯେତେବେଳେ ଟ୍ରେନିଂ ବାହାର କଲେ, ତା ପୂର୍ବରୁ ଜଣେଇଲେ କି 840 ମାନେ ଆବଶ୍ୟକତା ଅଛି ଅପଥାଲମିକ୍ ଆସିଷ୍ଟାଣ୍ଟମାନଙ୍କର। ସେଥିପାଇଁକି ଆମର ସରକାର ପୋଷ୍ଟିଂ ଆର ଯେଉଁ ଟ୍ରେନିଂ ଆରମ୍ଭ କଲେ। ଟ୍ରେନିଂ ଆରମ୍ଭ କରିବା ପରେ 2 ବର୍ଷ ହେଲା, ଆମେ 2 ବର୍ଷର ଛାତ୍ର 180 ପିଲା ଟ୍ରେନିଂ ପ୍ରାପ୍ତ କରିକି ବସିଛୁ, ରେଜିଷ୍ଟ୍ରେସନ ନମ୍ବର ପାଇଛୁ, କିନ୍ତୁ ବର୍ତ୍ତମାନ ଯେ ସରକାରଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ଆସିଲାନି। ତେଣୁକରି ଆମେ ଆଜି 4 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦଫା ଦାବିଟି ହେଉଛି ଆମର କ୍ୟାଡର ରୁଲ୍ ଆମର ଯେହେତୁ ନାହିଁ, ସେଥିପାଇଁ ଆମର କ୍ୟାଡର ରୁଲ୍ ତିଆରି କରାଯାଉ। ଦ୍ୱିତୀୟ ଦାବିଟି ହେଉଛି ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ତୃତୀୟ ଦାବିଟି ହେଉଛି ଆମର ଖାଲି ଥିବା ପଦବୀ ପୂରଣ କରାଯିବା ସହିତ ନୂତନ ପଦବୀ ସୃଷ୍ଟି କରାଯାଉ, ଯାହା ସରକାର ଆଗରୁ କହିଲେ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ଯେଉଁ କଥା ରଖିଥିଲେ ତା ଅନୁସାରେ ନୂତନ ପଦବୀ ସୃଷ୍ଟି କରାଯାଉ। ଏବଂ ଚତୁର୍ଥ ଦଫା ଦାବିଟି ହେଉଛି ଆମର ଯେଉଁ ହାତ ଗଣତି କିଛି ପୋଷ୍ଟ ସରକାର ଠିକା ଦ୍ୱାରା ବାହାର କରୁଛନ୍ତି ଆଉଟସୋର୍ସିଂ ଦ୍ୱାରା, ତାକୁ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଲାଗୁଛି? ଆପଣ ଏ ଯେଉଁ ଏତେ ଦିନ ଧରି ବସୁଛନ୍ତି, ଆପଣଙ୍କ କଥା ଶୁଣିବେ ସରକାର ଲାଗୁଛି?
ଆମେମାନେ ଆଶାରେ ଅଛୁ ସମସ୍ତେ ଯେ ସରକାର ଆମ କଥା ଶୁଣିବେ। ଆମେମାନେ ଗୁହାରି କରୁଛୁ ଯେ ସରକାର, ଆମେମାନେ ଯେଉଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ, ସରକାର ଆମ ନିବେଦନ ଶୁଣନ୍ତୁ। ଯଦି ନ ଶୁଣିବେ ତାହେଲେ ଆମେ ପଦକ୍ଷେପ ନେବୁ।
ଆପଣ ଚକ୍ଷୁ ସହାୟକ ମାନଙ୍କର ଆବଶ୍ୟକତା ରହିଛି, ଯୋଉଟା ହୃଦୟଙ୍ଗମ କରିବା ଦରକାର,
ନିହାତି ଆବଶ୍ୟକ ଅଛି। ଓଡ଼ିଶାରେ ଏତେ ଗୁଡ଼ିକ ମେଡ଼ିକାଲ କଲେଜ ମାନଙ୍କରେ, CSC ମାନଙ୍କରେ, ବ୍ଲକ ଲେବୁଲରେ ବହୁତ ଗୁଡ଼ିଏ ପୋଷ୍ଟ ପଦବୀ ଖାଲି ରହିଛି। ସେଗୁଡ଼ିକ ଆମେମାନେ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଆମେମାନେ ସଫଳ କରିବାରେ ଆମମାନଙ୍କ ହାତ ବହୁତ ବଡ଼ ହାତ ରହିଛି। ସେଇଟା ସରକାର ବୁଝିବା କଥା। ତାପରେ ଆମେ ଯେଉଁ କୋଭିଡ ସମୟରେ ଆମେମାନେ ନିଜ ଜୀବନକୁ ଉତ୍ସର୍ଗ କରି ମଧ୍ୟ ଲୋକମାନଙ୍କୁ ସେବା ଯୋଗାଇଲୁ, ତ ସରକାରଙ୍କୁ ଏତେ ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇବା ପରିବର୍ତ୍ତେ କଲା ପରେ ମଧ୍ୟ ସରକାର ଯଦି ଆମକୁ ଅନେଇବେନି, ସରକାର ଯଦି ଆମକୁ ନିଯୁକ୍ତି ଦେବେନି, ସ୍ଥାୟୀ ନିଯୁକ୍ତି ଦେବେନି, ତାହେଲେ ଆମେମାନେ ବହୁତ ହତାଶ ହେଇପଡ଼ିବୁ। ଆମେମାନେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ ଯେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ଯଦି ନ କଲେ
ନ କଲେ ଘୋର ପ୍ରତିବାଦ କରିବୁ।
ପ୍ରତିବାଦ କ'ଣ ତୀବ୍ର ହେବ?
ଆଜ୍ଞା।
ସରକାର ଯଦି ଦାବି ନ ଶୁଣିଲେ କ'ଣ କରିବେ ମ୍ୟାଡ଼ାମ?
ଏମିତି କଣ୍ଟିନ୍ୟୁ ରଖିବୁ ଷ୍ଟ୍ରାଇକ୍। ଆଉ ଥରେ ଆସିକି ରାଜରାସ୍ତାରେ ଭଲସେ ବସିବୁ। ଯେତିକି ପିଲା ଏବେ ତ ଆମର ଏରାଉଣ୍ଡ 200 ପିଲା ଆସିଛନ୍ତି, ୟା ପରେ ସବୁ ପିଲା ଆସିକି ବସିବୁ। ଯଦି ଦାବି ପୂରଣ ନ ହେବ ତ କ'ଣ ପାଇଁ ସେମାନେ ରିନ୍ୟୁ ଆହୁରି ପିଲାଙ୍କୁ ଆଡ଼ମିସନ୍ ନେଉଛନ୍ତି?
ଆଲୋଚନା ପାଇଁ ଡାକୁଛନ୍ତି?
ଆଜ୍ଞା, ଆଲୋଚନା ପାଇଁ କହୁଛନ୍ତି। ପୂର୍ବରୁ ଶୁଣୁନଥିଲେ, ଏବେ ଷ୍ଟ୍ରାଇକ୍ ପରେ ଟିକେ ପଜିଟିଭ୍ ରିଆକ୍ସନ୍ ମିଳୁଛି, ତା ପାଇଁ ଆମେ ଖୁସି ଅଛୁ। ଆଗକୁ ଯଦି ସେ ନ ଶୁଣିଲେ ଆମେ କଣ୍ଟିନ୍ୟୁ ରଖିବୁ ଆମ ଷ୍ଟ୍ରାଇକ୍।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଯେଉଁ ରହିଥିଲେ ତାଲିମପ୍ରାପ୍ତ ବେକାରୀ ଚକ୍ଷୁ ସହାୟକ ସଂଘର ମେମ୍ବରମାନେ ରହିଥିଲେ। ସେମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ସରକାର ଯେଉଁଭଳି ଭାବେ ସେମାନଙ୍କର ଦାବି ରହିଛି, ଯେଉଁ ମୁଖ୍ୟ ଚାରି ଦଫା ଦାବିରେ ସେମାନେ ଯେଉଁ ମୁଖ୍ୟ ଚାରୋଟି ଦାବି ନେଇକି ଆସିଛନ୍ତି, ପ୍ରକୃତରେ ସେ ଦାବି ଗୁଡ଼ିକୁ ସରକାର ପୂରଣ କରିବା ପାଇଁ କେତେ ଦୂର ସକ୍ଷମ ହେଉଛନ୍ତି ଏବଂ ଆଗାମୀ ଦିନରେ ସରକାର ଏସବୁ ଦାବିକୁ ନେଇ କି କି ପଦକ୍ଷେପ ନେଉଛନ୍ତି ଏବଂ ସେମାନଙ୍କ ଯେଉଁ ମୁଖ୍ୟ ଦାବି ସବୁ ରହିଛି, କ୍ୟାଡର ରୁଲ୍ ତିଆରି କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଖାଲି ପଦବୀ ପୂରଣ କରାଯାଉ ଏବଂ ଠିକା ନିଯୁକ୍ତିକୁ ବନ୍ଦ କରାଯାଉ। ଏସବୁ ଏ ଯେଉଁ ମୁଖ୍ୟ ଚାରୋଟି ଦାବି, ପ୍ରକୃତରେ ମୁଖ୍ୟ ଚାରୋଟି ଦାବିକୁ ନେଇ ସରକାର ଆଗକୁ କ'ଣ ଆଖିଦୃଶିଆ ପଦକ୍ଷେପ ନେବେ ଏବଂ ସେମାନଙ୍କ ମନ ବୁଝିଲା ଭଳି ସେମାନେ ଯେଉଁଭଳି ଭାବେ ଏଠୁ ଆନ୍ଦୋଳନରୁ ହଟିବେ, ସେଥିପାଇଁ ସରକାର କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।